ସମ୍ବଲପୁର ଜିଲ୍ଲାର ସିନ୍ଦୁରପଙ୍କରେ ଥିବା ପିତାବଳି ମନ୍ଦିର ନିକଟରେ ଦିନକ ତଳେ ଜଣେ ବୃଦ୍ଧା ମହିଳାଙ୍କୁ ଲୁଟ୍ କରାଯାଇଥିଲା। ଦୁଇ ଜଣ ଯୁବକ ଏକ ହୋଣ୍ଡା ଏକ୍ଟିଭା ବାହନରେ ଦିନ ୧୨:୧୫ରେ ସୁବଳୟା ବାରିକ, ବୟସ ୬୦, ନିବାସୀ ଚାଉଁରପୁର ଗ୍ରାମକୁ ଲିଫ୍ଟ୍ ଦେଇ ତାଙ୍କ ବ୍ୟାଗ୍ ଲୁଟ୍ କରିନେଇଥିଲେ। ସେଥିରେ ଥିଲା ୫୦,୦୦୦ ଟଙ୍କା, ବ୍ୟାଙ୍କ ଆଧାର କାର୍ଡ ଓ ଅନ୍ୟାନ୍ୟ ଦଲିଲ ସବୁ ଥିଲା। ଏହି ଅଭିଯୋଗ ପାଇ ଗୋଷ୍ଠୀକୁ ତୁରନ୍ତ ଧରିବାକୁ ପୋଲିସ ଉଦ୍ୟମ କରିଥିଲା। ଅଭିଯୁକ୍ତ ଶିବା ବାଗ, ବୟସ ୨୦, ସେନାପାଲି ଓ ଜ୍ୟୋତିନ୍ଦ୍ର ରଣବିଦା, ବୟସ ୨୮, ଗୌଡ଼ପାଲିରୁ ଗିରଫ କରିଛନ୍ତି। ପୋଲିସ ତାଙ୍କ ନିକଟରୁ ଲୁଟ୍ ହୋଇଥିବା ଟଙ୍କାରୁ ୪୨,୫୮୦ ଟଙ୍କା ଉଦ୍ଧାର କରିଛି ଏବଂ ଏକ୍ଟିଭା ରେଜିଷ୍ଟ୍ରେସନ ନମ୍ବର OD 15 Z 8775 ଓ ଅନ୍ୟାନ୍ୟ ସମ୍ପତ୍ତି ସବୁ ଉଦ୍ଧାର କରିଛି। ଗିରଫ ହୋଇଥିବା ଜଣେ ଅଭିଯୁକ୍ତକୁ କୋର୍ଟରେ ଉପସ୍ଥାପନ କରାଯାଇଛି ଓ ଜବତ ସମସ୍ତ ଗାଡ଼ି ଓ କାଢ଼ି ନିଆଯାଇଥିବା ସମ୍ପତ୍ତି ସବୁ ପ୍ରତ୍ୟାବର୍ତ୍ତନ ହୋଇ ସୁବଳୟାକୁ ଫେରାଇ ଦିଆଯାଇଛି। ଆପଣମାନେ ଦେଖୁଛନ୍ତି, ଭିଡ଼ିଓରେ ଖୁସି ପ୍ରକାଶ କରି ସେ ପୋଲିସକୁ କିଛି ମିଠା ଦେଉଛନ୍ତି। ଜନମୁଖ ନ୍ୟୁଜ୍ରୁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ନମସ୍କାର।
ଲାଗି ଦଉଛ ମାଉସୀ?
ଖୁସି ମନେ।
କାଁ ଖୁସି ହେଲା?
ଝିଅମାନେ ବୋଲି ଦଉଛେ।
ହଁ ଯେ, କାଁ କରି ଖୁସି ହେଲ ବେଶୀ କରି କଥା?
କାଁ କରି ମୋର ଟଙ୍କା ହଜେଇ ଦେଲା, ଖୋଜି ଦେଲ ତମେ। ତେରେ ଆନି ଆର ଗୁଟେ ଦିନେ ରାତେ ବି ଚୋର ରଖି ନାଇଁ ପାରଲା, ମୁଇଁ ତମକୁ ବାହାଦୁରୀ ବୋଲି ଦଉଛେ।
ଏନ୍ତା କେ ଯେ ମାଉସୀ, ଏଇଟା ଦରକାର ନାଇଁ ଆମକୁ।
ନାଇଁ, ମୁଇଁ ଆଣି ଦେଇଛେ, ମୁଇଁ କେନ୍ତା ଛୁଚା ହାତେ ଆଣିନି।
ଆଉ ତମେ ଖୁସ ହେଲ, ଆମେ ଖୁସ ହେଲୁ।
ହଁ, ଖୁସ ହେଲୁ।
ତମକୁ ଆମେ ସାହାଯ୍ୟ କରିପାରଲୁ, ଆମକୁ ଭଲ ଲାଗଲା। ହେଲା, ଏଇଟା କିଛି ଦରକାର ନାହିଁ, ଏଇଟା ଆମର କାମ ହେ, ଡ୍ୟୁଟି ଆମର।
ହଁ, ଯେ ଖୁସ ମନେ ଆଣିଦେଲି।
ରଖ ଇନ।
ପାଣି ଟିକେ।
ଆଉ କାଣା କହିବାକେ ଚାହୁଁଛ କେଁ?
ଆଉ କାଣା କହିମା ବୋ?
ବସ।